Hello friends, welcome to Utkal Renaissance. ଆଜି ଆମେ ଗୋଟେ ଏମିତିଆ ବୁକ୍ର ସମରି କଭର୍ କରିବାକୁ ଯାଉଛେ, ଯାହା ଆପଣ ପୁରା ଦେଖିଲା ପରେ ଜାଣିପାରିବେ ଆଉ କ୍ଲିଅରଲି ବୁଝିପାରିବେ କି ଆଜି ଆମେ ଯେଉଁ ବି ପରିସ୍ଥିତିରେ ଅଛୁ, ଭଲ ହଉ କିମ୍ବା ଖରାପ ହଉ, ଖୁସିରେ ହଉ କିମ୍ବା ଦୁଃଖରେ ହଉ, କାହିଁକି ଅଛୁ, ଏମିତି ପରିସ୍ଥିତିରେ ଆମେ ରହିବାର କାରଣ କ'ଣ। ଆପଣ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିବେ, ବହୁତ ଲୋକଙ୍କ ସାଙ୍ଗେ କନଭରସେସନ୍ କରୁଥିବେ, କିନ୍ତୁ ଆପଣ ନୋଟିସ୍ କରୁଥିବେ ସେଥିମଧ୍ୟରୁ କିଛି ଲୋକ ବହୁତ ନେଗେଟିଭ୍ ଥାନ୍ତି। ତାଙ୍କର ସବୁ ଥିଙ୍କିଂ, କଥାବାର୍ତ୍ତା, ସବୁ ଜିନିଷରେ ନେଗେଟିଭିଟି ଦେଖାଯାଏ। ଆଉ କିଛି ଲୋକ ବହୁତ ପଜିଟିଭ୍ ଥାନ୍ତି, ସେମାନଙ୍କର ସବୁ କଥାବାର୍ତ୍ତା, ସେମାନଙ୍କର ସବୁ ଆକ୍ଟିଭିଟିରେ ପଜିଟିଭିଜିମଟା ଝଲକୁଥାଏ। ତେଣୁ ଅଥର ତାଙ୍କର ଗୋଟିଏ ସୁପରହିଟ୍ ବୁକ୍ ଆଜ୍ ଏ ମ୍ୟାନ୍ ଥିଙ୍କେଟ୍ରେ କହିଛନ୍ତି କି ମଣିଷ ଯାହା ବି କରେ, ଯେଉଁ ବି ପରିସ୍ଥିତିରେ ରୁହେ, only because of his thought। ଅର୍ଥାତ୍ ମଣିଷ ଆଜି ଯେଉଁ ବି ପରିସ୍ଥିତିରେ ଅଛି, ତା ଚିନ୍ତାଧାରା ଯୋଗୁଁ। ଅଥର କୁହନ୍ତି, ଆପଣଙ୍କ ମାଇଣ୍ଡସେଟ୍ ହିଁ ଆପଣଙ୍କ ଲାଇଫ୍ର ଡାଇରେକ୍ସନ୍ ଡିସାଇଡ଼୍ କରେ। ଆପଣ କେଉଁ ଡାଇରେକ୍ସନ୍ରେ ଯିବେ, ପଜିଟିଭ୍ ଡାଇରେକ୍ସନ୍ରେ ହେଉ କିମ୍ବା ନେଗେଟିଭ୍ ଡାଇରେକ୍ସନ୍ରେ ହେଉ, ତାହା ଆପଣଙ୍କ ଚିନ୍ତାଧାରା ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ। ଆପଣ ଯଦି ଦିନସାରା ସବୁବେଳେ ପଜିଟିଭ୍ ଜିନିଷ ଫିଲ୍ କଲେ, ପଜିଟିଭ୍ ଚିନ୍ତାଧାରାରେ ରହିଲେ, ତାହେଲେ ଆପଣଙ୍କ ଜୀବନ ବି ପଜିଟିଭ୍ ଡାଇରେକ୍ସନ୍ ଆଡ଼କୁ ମୁଭ୍ କରିବ। ଆଉ ଯଦି ସେମ୍ ନେଗେଟିଭ୍ରେ ରହିଲେ, ନେଗେଟିଭିଟିକୁ ହିଁ ସବୁବେଳେ ଭାବିଲେ, ତାହେଲେ ଆପଣଙ୍କ ଲାଇଫ୍ ବି ନେଗେଟିଭିଟି ଆଡ଼କୁ ବଢ଼ି ବଢ଼ି ଯିବ। ଏଇ ଜିନିଷଟି ଆମେ ଆମର second video think and grow ରିଚ୍ରେ already discus କରିଥିଲେ। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଫାର୍ଷ୍ଟ ଚାପ୍ଟରରେ ଆପଣଙ୍କ ଥଟ୍ ଆପଣଙ୍କ କ୍ୟାରେକ୍ଟର ସହିତ କେମିତି ଇଣ୍ଟରଲିଙ୍କ କରେ, ସେ ବିଷୟରେ ଡିସ୍କସନ୍ କରିଛନ୍ତି। ଅଥର କୁହନ୍ତି, ଆପଣଙ୍କ ଥଟ୍ ଅର୍ଥାତ୍ ଚିନ୍ତାଧାରା ଗୋଟେ ଗଛର ମଞ୍ଜି ଭଳିଆ ହୋଇଥାଏ। ଆପଣ ଯେଉଁ ମଞ୍ଜି ପୋତିବେ, ସେଇ ଫଳ ହିଁ ପାଇବେ। ଯଦି ଆପଣ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ରହିବେ ଆଉ ସକାରାତ୍ମକ ବାଲା ମଞ୍ଜି ଆପଣଙ୍କ ମାଇଣ୍ଡରେ ପୋତିବେ, ତାହେଲେ ଆପଣଙ୍କ ରିଜଲ୍ଟ ବି, ଆପଣଙ୍କ ଫଳାଫଳ ବି ସକାରାତ୍ମକ ହିଁ ହେବ। ଠିକ୍ ସେହିପରି ଯଦି ଗୋଟିଏ ଅନାବନା ଗଛର ମଞ୍ଜି ନିଜ ମାଇଣ୍ଡରେ ପୋତିବେ ଆଉ ସବୁବେଳେ ନକାରାତ୍ମକ ଚିନ୍ତାଧାରାରେ ରହିବେ, ତ ତା ଫଳାଫଳ ବି ନକାରାତ୍ମକ ହିଁ ହେବ। ଆପଣ ଯେତେ ମହାନ ବ୍ୟକ୍ତିଙ୍କ ଲାଇଫ୍ ବିଷୟରେ ପଢ଼ିବେ, ସେମାନଙ୍କ ଭିତରେ ଗୋଟିଏ କମନ୍ ଜିନିଷ ଥାଏ। ସେମାନେ ସବୁବେଳେ ପଜିଟିଭ୍ ଡାଇରେକ୍ସନରେ ହିଁ ଚିନ୍ତା କରନ୍ତି। ସେମାନଙ୍କର ଥିଙ୍କିଂ କନଷ୍ଟାଣ୍ଟଲି ପଜିଟିଭ୍ ହିଁ ଥାଏ। ତେଣୁ ତାଙ୍କ ଲାଇଫ୍ରେ ବି ସବୁବେଳେ ପଜିଟିଭିଜମ୍ ଫଲୋ କରେ। ସେକେଣ୍ଡ ଚାପ୍ଟରରେ author effect of thought on mindset, ଅର୍ଥାତ୍ ଆପଣଙ୍କ ଚିନ୍ତାଧାରା ଆପଣଙ୍କ ପରିବେଶ ଉପରେ କେମିତି ପ୍ରଭାବ ପକାଏ, ତା ଉପରେ ଡିସ୍କସ୍ କରିଛନ୍ତି। ଜେମ୍ସ କୁହନ୍ତି, ମଣିଷର ମାଇଣ୍ଡ ଗୋଟିଏ ଗାର୍ଡ଼େନ୍ ଭଳିଆ ହୋଇଥାଏ। ମାଇଣ୍ଡର ବଗିଚାରେ ୟା ତ ଗୋଟେ ସୁନ୍ଦର ଗଛ ଲଗେଇ ପାରନ୍ତି ଆପଣ, ନା ତ ତାକୁ ଛାଡ଼ି ଦେଇ ଅନାବନା ଗଛ ଉଠିବା ପାଇଁ ଦେଇପାରନ୍ତି। ତ ଦୁଇଟା ଚଏସ୍ ଆପଣଙ୍କ ହାତରେ। ଆମେ ସମସ୍ତେ ହେଲୁ ଗୋଟେ ଗୋଟେ ମାଳି। କେଉଁ ଗଛ ଲଗେଇଲେ କେମିତିଆ ଫଳ ମିଳିବ, ତାହା କମ୍ପ୍ଲିଟଲି ଆମ ହାତରେ ହିଁ ରହିଲା। ଆପଣଙ୍କ ଚିନ୍ତାଧାରା କେଉଁ ପ୍ରକାର ରହିବ, ତାହା ଡିସାଇଡ଼୍ କରେ ଆପଣ କାହା ସାଙ୍ଗେ ମିଶନ୍ତି, କ'ଣ କଥା ହୁଅନ୍ତି, ଆପଣଙ୍କ ସାଙ୍ଗ କିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଗୋଟେ ଏମିତିଆ 5 ଜଣ ବାଲା ଗ୍ରୁପ୍ରେ ଅଛନ୍ତି, ଯେଉଁଠି ଆପଣଙ୍କୁ ଛାଡ଼ି ବାକି 4 ଜଣ ସିଗାରେଟ୍ ପିଉଛନ୍ତି, ତାହେଲେ ଏହା ବହୁତ ଚାନ୍ସ ଅଧିକା କି କିଛି ଦିନ ଭିତରେ ଆପଣ ବି ସିଗାରେଟ୍ ପିଇବା ଷ୍ଟାର୍ଟ କରିନେବେ। ତ ଏଥିରୁ ଏହା କ୍ଲିଅର୍ କି ଆପଣଙ୍କ ଥଟ୍ ପ୍ରୋସେସ୍କୁ ଆପଣଙ୍କ ସର୍କମଷ୍ଟାନ୍ସେସ୍ ଡିଫାଇନ୍ କରେ। ଅଥର କୁହନ୍ତି, ମଣିଷ ଚାହେଁ କି ନିଜ ପରିସ୍ଥିତିକୁ ବଦଳାଇବା ପାଇଁ, କିନ୍ତୁ ମଣିଷ ଏହା ଭୁଲିଯାଏ କି ନିଜ ପରିସ୍ଥିତି ବଦଳାଇବା ପାଇଁ ନିଜକୁ ବଦଳାଇବା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। କର୍ମ ଭଳିଆ ଗୁଡ୍ ଥଟ୍ ଅର୍ଥାତ୍ ସକାରାତ୍ମକ ଚିନ୍ତାଧାରା ଆମକୁ କେବେ ବି ନେଗେଟିଭ୍ ଜିନିଷର ରିଜଲ୍ଟ ଦିଏନି। ଠିକ୍ ସେହିପରି ନକାରାତ୍ମକ ଚିନ୍ତାଧାରା କେବେ ବି ଆମକୁ ପଜିଟିଭ୍ ରିଜଲ୍ଟ ଦିଏନି। ଯଦି ଆମେ ଆଜି ଖୁସିରେ ଅଛୁ କି ଦୁଃଖରେ ଅଛୁ, ତାହା କମ୍ପ୍ଲିଟଲି ଡିପେଣ୍ଡ କରେ ଆମ ଚିନ୍ତାଧାରା ଉପରେ, ଆମେ କେଉଁ ପ୍ରକାରର ଜିନିଷ ସବୁ ଦିନ ରାତି ବସି ଭାବୁଥାଉ। ଥାର୍ଡ଼ ଚାପ୍ଟରରେ ଅଥର କୁହନ୍ତି, ଆପଣଙ୍କ ଚିନ୍ତାଧାରା କେମିତି ଆପଣଙ୍କ ଶରୀର ଓ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। Body is the servant of the mind. ଆପଣ ଓଡ଼ିଶାରେ ଲୋକମାନଙ୍କୁ କହିବା ଶୁଣିଥିବେ, "ଏ ସେ କଥା ଛାଡ଼ ମ, ଦେହକୁ ନିଅନି।" ଏଇଟା ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ ନୁହଁ ଫ୍ରେଣ୍ଡସ୍, ୟା ପଛରେ କାରଣ ଅଛି। ଆପଣ ଯେବେ ବି ଗୋଟେ ଥଟ୍କୁ, ଗୋଟେ ଥିଙ୍କିଙ୍ଗକୁ ନିଜ ଦେହ ଭିତରକୁ ସିରିୟସଲି ନେଇଯିବେ, ସେ ଦେହଟାକୁ ଖରାପ କରିବାକୁ ଲାଗେ। ଆପଣଙ୍କ ସାଇକୋଲୋଜିକାଲ ମାଇଣ୍ଡସେଟ୍ ଆପଣଙ୍କ ଦେହ, ରୋଗ, ଡିଜିଜ୍ ଉପରେ ବହୁତ ଇମ୍ପାକ୍ଟ କରେ। ଆପଣ ଦେଖିଥିବେ, ସେଇ ଲୋକମାନଙ୍କୁ ପ୍ରାୟ ଅଧିକା ରୋଗ ମାଡ଼ି ବସେ, ଯେଉଁମାନେ ମେଡ଼ିସିନ ଖାଇବାକୁ ବି ବହୁତ ପସନ୍ଦ କରନ୍ତି। ଆପଣ କିଛି ଲୋକଙ୍କ କଥା ଶୁଣିଥିବେ, ସେମାନେ ସବୁବେଳେ ଏମିତି କହୁଥାନ୍ତି, "ମୋ ଇମ୍ୟୁନ୍ ପାୱାରଟା ବହୁତ କମ୍ ୟାର, ମୋତେ ଇଜିଲି ରୋଗ ମାଡ଼ି ବସେ, ମୁଁ ଯଦି ଟିକେ ବର୍ଷାରେ ଓଦା ହେଇଯାଏ, ତାହେଲେ ମୋତେ ଜ୍ୱର ହୋଇଯାଏ।" ଦେଖିବେ, ଏମିତିଆ ଲୋକମାନଙ୍କୁ ଜ୍ୱର ବି ଇଜିଲି ହେଇଯାଏ, ଥଣ୍ଡା ବି ଇଜିଲି ମାଡ଼ି ବସେ। ଏଇସବୁ ଜିନିଷ ତାଙ୍କ ବଡ଼ି ପାଇଁ ନୁହଁ, କିନ୍ତୁ ତାଙ୍କ ମାଇଣ୍ଡ ପାଇଁ, କାରଣ ସେମାନେ ସେ ଜିନିଷ ଭାବନ୍ତି ସେଇ ଟାଇପ୍ର। ତେଣୁ ଅଥର କୁହନ୍ତି, ଆପଣଙ୍କ ମାଇଣ୍ଡ ସେଟ୍, ଆପଣଙ୍କ ଥଟ୍ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଆପଣଙ୍କ ଦେହ ଉପରେ। ଆପଣ ଯେମିତିଆ ଜିନିଷ ଭାବିବେ, ଆପଣଙ୍କ ବଡ଼ି ସେମିତିଆ ଟାଇପ୍ର ରିଆକ୍ଟ କରିବ। ଲୋକ କୁହନ୍ତି, ଡାଏଟ୍ ଚେଞ୍ଜ କଲେ ହେଲ୍ଥରେ ସୁଧାର ଆସେ, ହେଲ୍ଥ ପଜିଟିଭ୍ ଡାଇରେକ୍ସନରେ ଯିବାକୁ ଲାଗେ। ବଟ୍ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପଜିଟିଭ୍ ଡାଇଟ୍ ନେବେ କିନ୍ତୁ ଆପଣଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଥଟ୍ ଚାଲିଥାଏ, ତାହେଲେ ଆପଣଙ୍କ ଡାଇଟ୍ କିଛି ବି ଇମ୍ପାକ୍ଟ କରିବନି ଆପଣଙ୍କ ବଡ଼ି ଉପରେ। ଗୋଟେ ପଜିଟିଭ୍ ଆଉ ହେଲ୍ଦି ବଡ଼ି ପାଇଁ ଆପଣଙ୍କ ପଜିଟିଭ୍ ମାଇଣ୍ଡସେଟ୍ ରଖିବା ବହୁତ ଜରୁରୀ। ଅଥର କୁହନ୍ତି, ମୁଁ ଏମିତିଆ ମହିଳାଙ୍କୁ ଦେଖିଛି ଯିଏ 90 ବର୍ଷୀୟ ବୃଦ୍ଧା, କିନ୍ତୁ ଦେଖିବାକୁ ସେ 30 ବର୍ଷୀୟର ଯୁବତୀ ଭଳିଆ। ଆଉ ଅପୋଜିଟ୍ ଜିନିଷଟା ତ କହିବା ଦରକାର ନାହିଁ, ଆଜିକାଲିର 30 ବର୍ଷର ଯୁବକମାନେ ବି ବୁଢ଼ା ଭଳିଆ ଦେଖାଗଲେଣି। ଅବଭିୟସଲି ତା ପଛରେ କାରଣ ଅଛି ଟେନସନ୍, ଷ୍ଟ୍ରେସ୍ ଆଉ ଫ୍ରଷ୍ଟ୍ରେସନ୍। ଚାପ୍ଟର 4ରେ ଅଥର ଥଟ୍ ଆଉ ପର୍ପଜ୍ କେମିତିଆ ଇଣ୍ଟରଲିଙ୍କ ସେ ବିଷୟରେ ଡିସ୍କସ୍ କରିଛନ୍ତି। ଯେତେବେଳେ ମୁଁ ପ୍ରଥମେ ଏଇ ଚାପ୍ଟରଟି ପଢ଼ିଲି, ମୋତେ ଚାପ୍ଟରଟି ଗୋଟେ ସଲ୍ୟୁସନ୍ ଭଳିଆ ଫିଲ୍ ହେଲା। ଅଥର କୁହନ୍ତି, ଯେଉଁମାନଙ୍କ ଲାଇଫ୍ରେ କୌଣସି ଗୋଲ୍ କିମ୍ବା ଟାର୍ଗେଟ୍, କିଛି ପର୍ପଜ୍ ନଥାଏ, ସେମାନଙ୍କ ଲାଇଫ୍ରେ ନେଗେଟିଭିଟି ଇଜିଲି ଆସିଯାଏ। ହିନ୍ଦୀରେ ତ ଆପଣ ଶୁଣିଥିବେ, "खाली दिमाग शैतान का घर।" ଏକ୍ଜାକ୍ଟଲି ସେ ଜିନିଷଟା ଆକ୍ଚୁଆଲି ସତ ଫ୍ରେଣ୍ଡସ୍। ଆପଣ ଯେତେବେଳେ ଖାଲି ଦିମାଗରେ ବସିଥାନ୍ତି, ବିନା କିଛି ଭାବିକି, ବିନା କିଛି ଗୋଲ୍ ବିଷୟରେ ଭାବିକି, ବିନା କିଛି ଆମ୍ବିସନ୍ ରଖିକି, ତାହେଲେ ନେଗେଟିଭିଟିଟା ଇଜିଲି ଫିଲ୍ ହୁଏ ଆପଣଙ୍କୁ। ଆପଣଙ୍କୁ ବହୁତ ଖରାପ ଖରାପ ଚିନ୍ତାଧାରା ଆପଣଙ୍କ ମାଇଣ୍ଡକୁ ଆସେ, ଆପଣଙ୍କୁ ଗୋଟେ ଫେଲିଓର ଭଳିଆ ଫିଲ୍ ହୁଏ, ନିଜ ଲାଇଫ୍ ଗୋଟେ ଗୋଲଲେସ୍ ଭଳିଆ ଫିଲ୍ ହୁଏ। ଅଥର ସେଇ ଜିନିଷଟି ହିଁ କ୍ଲିୟରଲି ମେନସନ୍ କରିଛନ୍ତି ଏଇଠି। ତାର ଅପୋଜରେ କୁହନ୍ତି ଅଥର, ଯଦି ଆପଣ ଗୋଟେ ସର୍ଟ ଟର୍ମ କିମ୍ବା ଲଙ୍ଗ୍ ଟର୍ମ ଗୋଲ୍ରେ ସବୁବେଳେ ବ୍ୟସ୍ତ ରଖିବେ ନିଜକୁ, ସବୁବେଳେ ବିଜି ରଖିବେ କିଛି ନା କିଛି କାମରେ, ତାହେଲେ ଆପଣଙ୍କ ମାଇଣ୍ଡକୁ ନେଗେଟିଭିଟି ବହୁତ କମ୍ ଆସିବ ଆଉ ମୋଷ୍ଟ ଅଫ୍ the time ଆପଣ ପଜିଟିଭ୍ ହିଁ ଫିଲ୍ କରିବେ। ତେଣୁ ଅଥର ସବୁବେଳେ କୁହନ୍ତି କି ଲାଇଫ୍ରେ ଗୋଟେ ଛୋଟ କିମ୍ବା ବଡ଼ ଗୋଲ୍ ସବୁବେଳେ ରଖିକି ଚାଲନ୍ତୁ। ପ୍ରତିଦିନ ସକାଳୁ ଉଠିଲା ବେଳକୁ ଆପଣ ସେଇ ଦିନ ପାଇଁ ଗୋଟେ ଗୋଲ୍ ଡିସାଇଡ଼୍ କରିନିଅନ୍ତୁ। ତା ଫଳରେ ଆପଣ ବିଜି ରହିବେ ଆଉ ଆପଣଙ୍କ ମାଇଣ୍ଡକୁ ନେଗେଟିଭ୍ ଥଟ୍ ଆସିବା ବନ୍ଦ ହେଇଯିବ। ଏହି ଚାପ୍ଟରରେ ଅଥର କୁହନ୍ତି, ଡାଉଟ୍ ଆଣ୍ଡ ଫିୟର୍, ଅର୍ଥାତ୍ ସନ୍ଦେହ ଏବଂ ଭୟ, ଏଇ ଦୁଇଟି ଜିନିଷ ସବୁଠୁ ଅଧିକା ନେଗେଟିଭ୍ ଫିଲ୍ କରାଇଥାଏ ଗୋଟେ ମଣିଷକୁ। ସନ୍ଦେହ କରନ୍ତି ଆପଣ ନିଜ କ୍ୟାପାବିଲିଟି ଉପରେ ଆଉ ଭୟ କରନ୍ତି ଫେଲ୍ ହେବାକୁ। ଏଇ ଦୁଇଟି ଜିନିଷ ଆପଣ ଯେତେ ନିଜଠୁ ଦୂରେଇ ରଖିବେ, ସେତେ ଆପଣଙ୍କ ପାଇଁ ଭଲ। ଅଥର କୁହନ୍ତି, ଡାଉଟ୍ ଆଣ୍ଡ ଫିୟରକୁ କଣ୍ଟ୍ରୋଲ କରିବାର ଅର୍ଥାତ୍ ଆପଣ ସକ୍ସେସ୍ ଆଡ଼କୁ ଦୁଇ ପାଦ ଆଗେଇବା। ଚାପ୍ଟର 5ରେ ଅଥର ଭିଜନ୍ ଆଣ୍ଡ ଆଇଡ଼ିଆଲ୍ସ ଉପରେ ଡିସ୍କସ୍ କରନ୍ତି। ୟାର ଅର୍ଥ, ଆଜିର ଲାଇଫ୍ ଯେତେ କମ୍ଫର୍ଟେବଲ୍ ହେଇଗଲାଣି ସମସ୍ତଙ୍କ ପାଇଁ, ସେ ଗାଡ଼ି ହଉ, ଉଡ଼ାଜାହାଜ ହଉ, ସେଇଟା ପସିବଲ୍ ହେଇପାରିଛି କାରଣ କେହି ଜଣେ ସେଇ ଟାଇମ୍ରେ ସେଇ ସ୍ୱପ୍ନ ଦେଖିପାରିଥିଲେ ବୋଲି। ଅର୍ଥାତ୍ ଆଜି ଆମେ ଆକାଶରେ ଉଡ଼ି ପାରୁଛେ କାରଣ ୱିଲିୟମ୍ ବ୍ରଦର୍ସ ସେଇ ଟାଇମ୍ରେ ସେ ସ୍ୱପ୍ନ ଦେଖିଥିଲେ ବୋଲି। ଆଜି ଆମେ ଫୋନ୍ରେ କଥା ହେଇପାରୁଛେ because Graham bail ସେ ଜିନିଷର ସ୍ୱପ୍ନ ସେଇ ଟାଇମ୍ରେ ଦେଖିଥିଲେ ବୋଲି। ତ ଆଜି ଆମେ ଯେତେ କମ୍ଫର୍ଟେବଲ୍ ଲାଇଫ୍ ବଞ୍ଚୁଛେ, ସେସବୁ ଜିନିଷ ଗୋଟେ ଗୋଟେ ମହାନ ବ୍ୟକ୍ତିଙ୍କର ସ୍ୱପ୍ନ ଯୋଗୁଁ। ତେଣୁ ମଣିଷର ଏଇ ବଡ଼ ବଡ଼ ସ୍ୱପ୍ନ ଯୋଗୁଁ ଆଜି ଦୁନିଆଟି ଏତେ ସହଜରେ ଚାଲିପାରୁଛି। ତେଣୁ ଅଥର କୁହନ୍ତି, ସବୁ ବଡ଼ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ଏଇ ମାଇଣ୍ଡ ଭିତରେ ହିଁ ଅଛି। ଆପଣ ଯେତେବେଳେ ନିଜକୁ ସେ ଜିନିଷକୁ ପଚାରିବେ, ତାହେଲେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ନିହାତି ସାହାଯ୍ୟ କରିବ ସେ ଜିନିଷର ସଲ୍ୟୁସନ୍ ଦେବାରେ। ଅଥର କୁହନ୍ତି, ଆଜି ଆପଣ ଯେଉଁ ସିଚୁଏସନ୍ରେ ଅଛନ୍ତି, ତାଠୁ 5 ବର୍ଷ ପରେ ଉପରେ ଥିବେ କି ତାଠୁ ତଳେ ଥିବେ କି ସେ ସେମ୍ ଜାଗାରେ ଥିବେ, ସେଇଟା କମ୍ପ୍ଲିଟଲି ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ହିଁ ଡିପେଣ୍ଡ କରେ, ଆପଣଙ୍କ ଚିନ୍ତାଧାରା ଉପରେ। ଯେତେବେଳେ ଆମେ ଗୋଟେ ଧନୀ ଲୋକକୁ ଦେଖୁ କି ଗୋଟେ ଫର୍ଚୁନେଟ୍ ଲୋକକୁ ଦେଖୁ, ନର୍ମାଲି ଆମେ ଏମିତି କହିଦେଉ କି ବାহ, କି ଭାଗ୍ୟବାନ ଲୋକଟା ୟାର, କି କିସ୍ମତ ବାଲା। କିନ୍ତୁ ତା ପଛରେ ଥିବା ସେ ଯେଉଁ କଷ୍ଟ, ପରିଶ୍ରମ, ସେ ପୋଜିସନରେ ଆଜି ପହଞ୍ଚିଛି, ସେଇଟା ଦେଖିବା ଆମେ ଭୁଲିଯାଉ। ଫାଇନାଲି ଅଥର କୁହନ୍ତି, ସେରେନିଟି, ଅର୍ଥାତ୍ ମାଇଣ୍ଡକୁ ଯେତେ କାମ୍, ଯେତେ ଥଣ୍ଡା, ଯେତେ କୁଲ୍ ରଖିବ, ମାଇଣ୍ଡଟି ସେତେ ଅପ୍ଟିମାଲି କାମ କରିବ, ମାନେ ମାଇଣ୍ଡଟି ସେତେ ଭଲ ଭାବରେ କାମ କରିବ। ଆପଣ ଶୁଣିଥିବେ, ଧୀର ପାଣି ପଥର କାଟେ। ଦେଖିବେ, ଯେଉଁ ଲୋକ ଯେତେ ଶାନ୍ତିପ୍ରିୟ, ସେମାନଙ୍କୁ ସକ୍ସେସ୍ ମିଳିବା ବି ସେତେ ସହଜ। ଗୋଟେ ଶାନ୍ତିପ୍ରିୟ ଲୋକ ଗୋଟେ ଗଛ ଭଳିଆ ହୋଇଥାଏ। ସେମାନେ ଛାଇ ବି ପ୍ରଦାନ କରନ୍ତି ଏବଂ ଫଳ ବି ପ୍ରଦାନ କରନ୍ତି। ତେଣୁ ଅଥର କୁହନ୍ତି, ଆପଣ ସମସ୍ତେ ସବୁବେଳେ ଗୋଟେ ଗଛ ଭଳିଆ ହୁଅନ୍ତୁ। ସୋ ଫ୍ରେଣ୍ଡସ୍, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆଉ ପଜିଟିଭ୍ ସଜେସନ୍ ପାଇଁ ଅଲୱେଜ୍ welcome. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ। ଆଉ ଫାଇନାଲି ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଧନ୍ୟବାଦ।